ସିଏ କେମିତି, କେଉଁ ଆଧାରରେ, ଯେତେବେଳେ ଆପଣ କଲ୍ ରେକର୍ଡ଼ ଯାଞ୍ଚ କରିନାହାନ୍ତି? ଆପଣ କ'ଣ ଯାଇଥିଲେ କି ନା ଆପଣଙ୍କ ଟିମ୍ ଯାଇଥିଲା କି ରାୟପୁର ସେଇ କୁଲ୍ ହୋମ୍ ଆପାର୍ଟମେଣ୍ଟକୁ ଜାଣିବା ପାଇଁ କି ମନ୍ତ୍ରୀ ସେଠି ବୈଠକ କରିଛନ୍ତି କି ନାହିଁ? କେଉଁ ଆଧାରରେ କହିଲେ ଯେ ସେଠି କିଛି ମିଟିଂ ହେଇନାହିଁ ବୋଲି? ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠି ଡିଆଇଜି ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି। ରାଜନୈତିକ ଦଳର ପ୍ରଶ୍ନର ଉତ୍ତର ସିଏ ଦେଉଛନ୍ତି। ଓଡ଼ିଶାର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ କେଉଁଭଳି ଭାବରେ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ତାକୁ ଗଣମାଧ୍ୟମ ସମସ୍ତଙ୍କ ଆଗରେ ରଖିଥିବାରୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗତକାଲି ଯୋଡ଼ିଏ ଘଟଣା ଘଟିଛି ଏବଂ ଯୋଡ଼ିଏ ପ୍ରମାଣ ଆସିଛି। ସର୍ବପ୍ରଥମେ ତ ସୋସିଆଲ ମିଡ଼ିଆରେ ମମିତା ମେହେର, ଯାହାଙ୍କର ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ତାଙ୍କ ପିତା ଏଇ କେସ୍ ବିଷୟରେ କିଛି କହୁଥିବାର ଦେଖାଯାଇଛି ଏବଂ ଦ୍ୱିତୀୟଟି ହେଉଛି ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାରଙ୍କର ପ୍ରେସ୍ ବିବୃତ୍ତି। ସେଥିରେ ପ୍ରଥମେ ମମିତାଙ୍କ ପିତା ଯେଉଁ କଥା କହିଛନ୍ତି, ଉତ୍ତରାଞ୍ଚଳ ଡିଆଇଜି ମମିତାଙ୍କ ପିତା ଯେଉଁ କଥା କହିଛନ୍ତି, ଆମେ ଲମ୍ବା ସମୟ ତକ ଯେଉଁ କଥା କହି ଆସୁଥିଲୁ ଏବଂ ଏଇ କଥା ଯେଉଁଥିରୁ ବାହାରିଲା ଯେ ସନସାଇନ୍ ପବ୍ଲିକ ସ୍କୁଲରେ କ'ଣ ଏମିତି ଘଟଣା ଘଟୁଥିଲା, ଯାହାଫଳରେ ମମିତା ତାର ଯିଏ ଅଧ୍ୟକ୍ଷା ଥିଲେ, 23 ବର୍ଷର ପ୍ରତିଭାବାନ ଶିକ୍ଷିତ ଯୁବତୀ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷା, ହଷ୍ଟେଲର ୱାର୍ଡେନ୍, ତାଙ୍କୁ ଅପହରଣ କରାଗଲା, ତାଙ୍କୁ ନିର୍ମମ ଭାବରେ ତଣ୍ଟି ଚିପିକି ହତ୍ୟା କରାଗଲା, ତାଙ୍କୁ ପୋଡ଼ି ଦିଆଗଲା, ତାଙ୍କ ହାଡ଼କୁ ଟିକ୍ ଟିକ୍ କରି କାଟି ଦିଆଗଲା ଏବଂ 10 ଫୁଟ ଗଭୀର ଗାତରେ ସେଇ ମହାଲିଙ୍ଗ କଲେଜର ପରିସରରେ ଥିବା ଷ୍ଟାଡ଼ିୟମ୍, ଯେଉଁଟା ମୋ ସ୍କୁଲ ଦ୍ୱାରା ପରିଚାଳିତ ହେଉଛି, ସେଇ ଗାତରେ ତାଙ୍କୁ ପୋତି ଦିଆଗଲା। ଏବଂ ଏଇ କଥାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆସିଛି, ଯେଉଁ ତଥ୍ୟର ତାଲମେଲ ପୋଲିସ ରଖିପାରୁନାହିଁ କି ପୋଲିସ ଠିକ୍ ଭାବରେ କେଉଁ ତଥ୍ୟ କେଉଁଠୁ ବାହାରିଲା, କାହିଁକି ବାହାରିଲା, ୟାର କିଛି ସଠିକ୍ ଭାବରେ ଏକ୍ସପ୍ଲେନେସନ୍ ଦେଇପାରୁନାହିଁ। ଅନେକ ପ୍ରଶ୍ନ ପ୍ରଶ୍ନବାଚୀ ହେଇକି ଆଜି ଯାକେ ମଧ୍ୟ ରହିଛି। ସେସବୁର ଉତ୍ତର ନ ଦେଇକିରି ପୋଲିସ ଏଇଠି କିଛି ପ୍ରଭାବଶାଳୀ ଲୋକଙ୍କୁ ଘଣ୍ଟ ଘୋଡ଼େଇବାର କାମ କରୁଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ ଏବଂ ଯାହା ତାଙ୍କ ବ୍ୟବହାର ଆଚରଣରୁ ଜଣାପଡ଼ୁଛି। ସର୍ବପ୍ରଥମେ ସେ ଯେଉଁ ଝିଅର ହତ୍ୟା ହେଲା, ତାପରେ ତାଙ୍କର ପରିବାର ଲୋକ ଏଫଆଇଆର୍ ଦେବା ପାଇଁକି ଦୁଇଟି ଥାନା ବୁଲିଲେ, ତିନୋଟି ଥାନା ବୁଲିଲେ। ଥାନାରେ ପ୍ରଥମେ ତାଙ୍କର ଏଫଆଇଆର୍ ରଖାଗଲା ନାହିଁ। କାହିଁକି ରଖାଗଲା ନାହିଁ, ଅନ୍ୟ ଜାଗାକୁ ପଠାଗଲା, ତାର ଉତ୍ତର ପୋଲିସ ରଖିପାରି ନାହିଁ। ଯେତେବେଳେ ଗୋବିନ୍ଦ ସାହୁ ଧରା ପଡ଼ିଲେ, ଗୋବିନ୍ଦ ସାହୁ ଯେଉଁ ଥାନାରେ ଧରା ପଡ଼ିଲେ ସେଇ ଥାନାରେ ତାଙ୍କୁ ନ ରଖିକି ଚାରିଟା ଥାନା ତାଙ୍କୁ ବୁଲାଗଲା। ସିନ୍ଧେକେଲା, ତୁରେଇକେଲା, ପୁଣି କେଗାଁ, ପୁଣି ଟିଟଲାଗଡ଼, ଇଏ ସବୁ ଯେଉଁ ଥାନାରେ ତାଙ୍କୁ ବିଭିନ୍ନ ଜାଗାରେ ନେଇକି ରଖାହେଇକି ଲାଷ୍ଟକୁ ଯେଉଁ ଥାନାରୁ ସେ ଖସିଲେ ସେଇ ଥାନାରେ ହିଁ ତାଙ୍କୁ ରଖାଗଲା। ତାର ଉତ୍ତର ପୋଲିସ ଏବେ ଯାକେ ଦେଇପାରି ନାହିଁ। କିନ୍ତୁ ଅଥଚ ଆଶ୍ଚର୍ଯ୍ୟଜନକ କଥା, ଗତକାଲି ପୋଲିସ ଡିଆଇଜି ଆସିକି ଗୋଟେ ପ୍ରେସ୍ ବିବୃତ୍ତି କରିକିରି ଆହୁରି ଘଟଣାକୁ ଆହୁରି ଘଣ୍ଟ ଘୋଡ଼େଇବା, ଆହୁରି ସଙ୍ଗୀନ କରିବା ଏବଂ କିଛି ଲୋକଙ୍କୁ ଏଇଠି ଘଣ୍ଟ ଘୋଡ଼େଇବା ଏବଂ ଆଇନଠୁ ସୁରକ୍ଷା ଦେବାର କାମ କରୁଛନ୍ତି। ଇଏ ଯେଉଁ ଭିଡ଼ିଓ ମମିତାଙ୍କ ବାପାଙ୍କ ଦ୍ୱାରା କୁହା ହେଇଥିବା କାଲି ସୋସିଆଲ ମିଡ଼ିଆରେ ସମଗ୍ର ଓଡ଼ିଶା ତାକୁ ଦେଖିଛି। ସେ ଭିଡ଼ିଓରେ ମମିତାଙ୍କ ପିତା ଗୋଟେ କଥା କହୁଛନ୍ତି ବାର ବାର ଯେ ତାଙ୍କ ଝିଅ ଗୋଟେ ଭଲ ଝିଅ ଥିଲା, ଯେଉଁ କଥା ଆମେ ସ୍ୱୀକାର କରୁଛୁ, ତାଙ୍କ ଝିଅ ଗୋଟେ ଭଲ ଝିଅ ଥିଲା, ସିଏ ଭଲ କାମ କରୁଥିଲା, କମ୍ ବୟସରେ ଗୋଟେ ଉଚ୍ଚ ପଦବୀରେ ରହିପାରିଥିଲା, ପ୍ରତିଭାବାନ ଥିଲା, ଆଉ ସେ ସ୍କୁଲରେ ହେଉଥିବା କିଛି ଅନୈତିକ କାମକୁ ସିଏ ଜାଣିପାରିଥିଲା। ସିଏ ତ ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେଇ ସ୍କୁଲରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାତ୍ରି ଯାପନ କରିବାକୁ ଆସୁଥିଲେ, ଝିଅମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବାକୁ ଆସୁଥିଲେ, ଭଲ ଭଲ ଝିଅ ଦେଖିକିରି ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଯେଉଁମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖୁଥିଲେ ତାଙ୍କର ପରୀକ୍ଷାରେ ମାର୍କ ବଢ଼ାଯାଉଥିଲା, ତାଙ୍କୁ ଭଲ ଭଲ ମାର୍କ ମିଳୁଥିଲା। ଏତିକି କଥା ସ୍ପଷ୍ଟ ଭାବରେ ମମିତାଙ୍କ ପିତା କହିଛନ୍ତି। କିଛି ଦିନ ତଳେ ଗୋଟେ ଭିଡ଼ିଓ ଜାରି କରାଯାଇଥିଲା, ଯାହାକୁ ସମସ୍ତଙ୍କର ଚାରିଆଡ଼େ ପ୍ରସାର କରାଯାଇଥିଲା ଯେ ମମିତାଙ୍କ ପିତା ହାତ ଯୋଡ଼ିକି ନିବେଦନ କରୁଛନ୍ତି ଯେ ମୋ ଝିଅର ଚରିତ୍ର ହନନ ନ କରାଯାଉ, ମୁଁ ପୋଲିସର କାମରେ ସନ୍ତୁଷ୍ଟ, ତଦନ୍ତରେ ସନ୍ତୁଷ୍ଟ, ତେଣୁ ଏ କଥାକୁ ଏଇଠି ରଖାଯାଉ, ଆଉ ଗଣମାଧ୍ୟମ ବା ରାଜନୈତିକ ଦଳ ୟାକୁ ଆଉ ପ୍ରଚାର ପ୍ରସାର କରିକି ଆମକୁ କଷ୍ଟ ନ ଦିଅନ୍ତୁ। ତାପରେ ଶାସକ ବିଜୁ ଜନତା ଦଳ ତରଫରୁ ଅନେକ ଆମ ଉପରେ ଆକ୍ରମଣ ହେଇଥିଲା ଯେ ଆମେ କୁଆଡ଼େ ଏ କଥାକୁ ରାଜନୀତିକରଣ କରୁଛୁ ଏବଂ ପରିବାରକୁ କଷ୍ଟ ଦେଉଛୁ, ତଦନ୍ତ ଠିକ୍ ବାଟରେ ହଉ ବୋଲି କହିକିରି ଆମେ ପରିବାରକୁ କଷ୍ଟ ଦେଉଛୁ। ଏବେ ଆମର ପ୍ରଶ୍ନ ବିଜୁ ଜନତା ଦଳର ମୁଖପାତ୍ରମାନଙ୍କୁ, ବିଜୁ ଜନତା ଦଳର ମୁଖିଆଙ୍କୁ, ସେଇ ଯିଏ ସମ୍ପୃକ୍ତ ମନ୍ତ୍ରୀ ତାଙ୍କୁ, ଯେ ଇଏ ଯେଉଁ ଭିଡ଼ିଓ ମମିତାଙ୍କ ବାପାଙ୍କର, ଯେଉଁଥିରେ ସିଏ ସ୍ପଷ୍ଟ ଭାବରେ ମନ୍ତ୍ରୀଙ୍କର ବ୍ୟବହାର, ଆଚରଣ, ରାତ୍ରି ରହଣି ଇଏ ସବୁ ଉପରେ କହୁଛନ୍ତି ଖୋଲାଖୋଲି କରିକି, ୟା ଉପରେ ବିଜୁ ଜନତା ଦଳ କ'ଣ ଉତ୍ତର ରଖିବ? ଇଏ ହେଉଛି ଆମର ପ୍ରଥମ କଥା। ବିଜୁ ଜନତା ଦଳ ଏଇ ଭିଡ଼ିଓ ଯେଉଁଟା କାଲି ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଟଲିଷ୍ଟ ସର୍ବନିମ୍ନ 4.5 କୋଟି ଓଡ଼ିଆ ଯେଉଁମାନେ ଓଡ଼ିଶାରେ ରହୁଥିବେ ତାକୁ ଦେଖିଛନ୍ତି, ଆଉ ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଯିଏ ପୀଡ଼ିତା, ଯାହାର ହତ୍ୟା ହେଇଛି, ତାଙ୍କ ପିତା ଯେତେବେଳେ ଏଭଳି ସଙ୍ଗୀନ କଥା କହିପାରୁଛନ୍ତି, ଆଜି ଯାଙ୍କେ ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ତାଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଗଲା ନାହିଁ, ତାଙ୍କର ସେଇଠି କ'ଣ ଭୂମିକା ଥିଲା ତାଙ୍କୁ ପଚରା ବି ଗଲା ନାହିଁ, ତାଙ୍କର ଯେଉଁମାନେ ଆସିଷ୍ଟାଣ୍ଟ, ଯେଉଁମାନେ ତାଙ୍କର PSO, ଯେଉଁମାନେ ତାଙ୍କର କାମ ସହିତ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ବି ପଚରା ଉଚରା କରାଗଲା ନାହିଁ। ଆଉ ଦ୍ୱିତୀୟ ବଡ଼ କଥା ହେଲା, ପଚାରିଲେ ତ ନାହିଁ, ଏବେ ଉତ୍ତରାଞ୍ଚଳ DIG ଆସିକିରି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ଗତକାଲି ପ୍ରେସମିଟ୍ରେ କହିକିରି ଯେ ରାୟପୁର ଘରେ କୌଣସି ବୈଠକ ହେଇନଥିଲା, ମନ୍ତ୍ରୀ ରାୟପୁର ଯାଇନଥିଲେ। ତ ଇଏ ଯେଉଁ DIG Deepak କୁମାରଙ୍କର ଭୂମିକା, ପ୍ରେସମିଟ୍ ଡାକିକିରି ଏଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଅସାମ୍ବିଧାନିକ ଆଉ ତାଙ୍କର କ୍ଷମତାର ପରିସର ବାହାରେ। ସର୍ବପ୍ରଥମେ ଦୀପକ କୁମାର IO ନୁହନ୍ତି, ଇନଭେଷ୍ଟିଗେଟିଂ ଅଫିସର ଏ କେସ୍ରେ ନୁହନ୍ତି, ଏ କେସ୍ର ତଦନ୍ତ ସରିନାହିଁ। ସିଏ କେମିତି କେଉଁ ଆଧାରରେ, ଯେତେବେଳେ ଆପଣ କଲ୍ ରେକର୍ଡ଼ ଯାଞ୍ଚ କରିନାହାନ୍ତି, ଆପଣ କ'ଣ ଯାଇଥିଲେ କି ନା ଆପଣଙ୍କ ଟିମ୍ ଯାଇଥିଲା କି ରାୟପୁର ସେଇ କୁଲ୍ ହୋମ୍ ଆପାର୍ଟମେଣ୍ଟକୁ ଜାଣିବା ପାଇଁ କି ମନ୍ତ୍ରୀ ସେଠି ବୈଠକ କରିଛନ୍ତି କି ନାହିଁ? କେଉଁ ଆଧାରରେ କହିଲେ ଯେ ସେଠି କିଛି ମିଟିଂ ହେଇନାହିଁ ବୋଲି? ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଠି DIG Deepak Kumar Biju Janata ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି, ରାଜନୈତିକ ଦଳର ପ୍ରଶ୍ନର ଉତ୍ତର ସିଏ ଦେଉଛନ୍ତି, ଆଉ ଯେଉଁ କଥା ପ୍ରମାଣିତ ହୋଇନାହିଁ ଏବେ ଯାକେ, ଯେତେବେଳେ ତଥ୍ୟ ତଦନ୍ତ ସରିନାହିଁ, ତଦନ୍ତ ମଝିରେ ଏଭଳି କଥା ଆସିକି କହିବା ଇଏ କେସ୍ ଉପରେ ଚାପ ପକାଇବା ସାଙ୍ଗେ ସମାନ। ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି ତାଙ୍କର ସବଅର୍ଡିନେଟ୍ସ ମାନେ ଇନଭେଷ୍ଟିଗେଟିଂ ଅଫିସର ଯିଏ ଜଣେ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଉପରେ ଚାପ ପକାଇବା ପାଇଁକି ଏଭଳି ପ୍ରେସମିଟ୍ ଡକାଯାଇଥିଲା ତାଙ୍କର କାଲି ଦୀପକ କୁମାରଙ୍କର। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଦୀପକ କୁମାର ଏବେ ଏ କେସ୍ରେ ଚାପ ପକାଉଛନ୍ତି ତାଙ୍କର ସବଅର୍ଡିନେଟ୍ ଅଫିସରମାନଙ୍କୁ ଏବଂ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁକି। ଯେହେତୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଞ୍ଚ ଉପରେ ବସେଇଲେ, ତେଣୁ ପୋଲିସର ବିଭାଗରେ ଏଇ ମନ୍ତ୍ରୀମାନେ ନିଜ ଉପରକୁ ନେଇଛନ୍ତି ଯେ ରିକନଷ୍ଟ୍ରକ୍ସନ କରିକିରି କେମିତି ମନ୍ତ୍ରୀ ଦୋଷୀ ନୁହେଁ ସେଇ ଜିନିଷ ପ୍ରମାଣିତ କରିବା ପାଇଁକି। ଆପଣ କଲ୍ ରେକର୍ଡ ଯାଞ୍ଚ କରି ନାହାନ୍ତି, ଆପଣ କୁଲ ହୋମ୍ ଆପାର୍ଟମେଣ୍ଟକୁ ଆପଣ ବା ଆପଣଙ୍କ ଟିମ୍ ଯାଇନାହିଁ, ଗଣମାଧ୍ୟମ ଯାଇକି କିଛି ଦେଖାଉଥିଲା, ପୋଲିସର ଟିମ୍ କିଛି ଯାଇନାହିଁ ସେଠିକି। ଆପଣ ପ୍ରଥମେ ଏଫଆଇଆର୍ ରଖିଲେ ନାହିଁ, ତାର ଉତ୍ତର ଏବେ ଯାକେ ଦେଇନାହାନ୍ତି। ଆପଣ ତିନିଟା ଜାଗା ବୁଲେଇଲେ, ଗୋବିନ୍ଦ ସାହୁକୁ କାହିଁକି ବୁଲେଇଲେ, କାହିଁକି ଟିଟଲାଗଡ଼ରେ ରଖିଲେ ଯେଉଁଠୁ ସେ ଖସିଗଲା, ତାର ଉତ୍ତର ରଖିନାହାନ୍ତି। ଆପଣ କ୍ରାଇମ୍ ସିନ୍ରୁ ଯାହା ଯାହା ରିକଭର ହେଲା, ଭ୍ୟାନିଟି ବ୍ୟାଗ୍ ହଉ, ସୁନା ଚେନ୍ ହଉ, ରୂପା ପାଉଁଜି ହଉ, ସେଗୁଡ଼ାକ ସବୁ ଥରେ ଧରା ପଡ଼ିଲା ପରେ ଏଭଳି ଜଘନ୍ୟ କ୍ରାଇମ୍ରେ ସେଗୁଡ଼ା ହେଉଛି କୋର୍ଟର property, that is all material evidence. ଆପଣ କେମିତି ଏଗୁଡ଼ାକ ଦେଖିଲା ପରେ ନିଜେ ଆପଣ ନିଷ୍ପତ୍ତି ନେଇଗଲେ ଏଗୁଡ଼ା ମମିତାର, ତାପରେ ମମିତାଙ୍କ ପରିବାରକୁ ହସ୍ତାନ୍ତର କଲେ? ମାନେ କୋଉ ଆଇନ ବଳରେ ଏମାନେ କାମ କରୁଛନ୍ତି, କୋଉ IPC, କୋଉ CrPC, କୋଉ ସମ୍ବିଧାନର ପାଠ ପଢ଼ିକି ଏଇ ପୋଲିସ ଅଫିସର ମାନେ ଆସିଛନ୍ତି, ମୁଁ ବିଲକୁଲ ବି ବୁଝିପାରୁନାହିଁ। ଆପଣ କେମିତି ଯୋଉଟା କୋର୍ଟରେ ଆଡମିସିବଲ ହବ ଆଜ୍ ଏଭିଡେନ୍ସ, ଯୋଉଟା ରଖିକିରି ଆପଣ ପରବର୍ତ୍ତୀ କାଳରେ ଦୋଷୀକୁ ଦୋଷୀ ବୋଲି ସାବ୍ୟସ୍ତ କରିଥାନ୍ତେ, ତାକୁ ଆପଣ କେମିତି ପୀଡ଼ିତାର ପରିବାରକୁ ହସ୍ତାନ୍ତର କଲେ, କୋଉ ଆଧାରରେ ସେଟା କଲେ? ଇଏ ସବୁ କିଛି ନ କରିକି ଆପଣ ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହଁ, ଦିବ୍ୟଶଙ୍କର ମିଶ୍ର ଯାଇନାହାନ୍ତି ରାୟପୁର ଘରକୁ। ଏଇଟା ଦୀପକ କୁମାରଙ୍କର କାମ ନୁହେଁ କି ଦୀପକ କୁମାରକୁ ବି ଏ କଥା ଗୁଡ଼ାକ ପଚରା ଯାଇନାହିଁ। ତେଣୁ ସିଧାସଳଖ ଏ ଭିତରେ ଯଦି ବିଜୁ ଜନତା ଦଳ ଦୀପକ କୁମାରକୁ ତାଙ୍କ ମୁଖପାତ୍ର ଆପଏଣ୍ଟ କରିଥିବ ଆମେ ଜାଣିନାହୁଁ, କିନ୍ତୁ ଯଦି କରିଥିବ ବୋଧେ ସେଇ ବଳରେ କରୁଛନ୍ତି, କିନ୍ତୁ ବର୍ଦ୍ଦି ଖୋଲିକି ଆସିକିରି ମୁଖପାତ୍ର ବସନ୍ତୁ। ଜଣେ DIG ର୍ୟାଙ୍କର ସିନିୟର ଅଫିସର ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଘଣ୍ଟ ଘୋଡ଼େଇବା, ପ୍ରୋତ୍ସାହନ ଦେବା ଆଉ ପ୍ରଚ୍ଛଦ ପଟରେ ରହିକିରି ତଥ୍ୟ ପ୍ରମାଣକୁ ନଷ୍ଟ କରିବା, ପ୍ରେସମିଟ୍ ଡାକିକି ଲୋକଙ୍କୁ ଭୁଆଁ ବୁଲେଇବାର ଯେଉଁ ଷଡ଼ଯନ୍ତ୍ରରେ ସେ ସାମିଲ ହେଉଛନ୍ତି, ସିଏ ମଧ୍ୟ କେସ୍ରେ ସମ ଭାଗରେ ଦୋଷୀ ହେଉଛନ୍ତି। ଦୋଷୀକୁ ଯିଏ ସୁରକ୍ଷା ଦେଲା ସିଏ ବି ଦୋଷୀ। IPC 212, ହାର୍ବରିଂ ଆନ୍ ଅଫେଣ୍ଡର, ଦୋଷୀକୁ ଯିଏ ସୁରକ୍ଷା ଦେଲା, ଦୋଷୀକୁ ଯିଏ ଘଣ୍ଟ ଘୋଡ଼େଇଲା, ଦୋଷୀକୁ ଯିଏ ରଖିଲା ପାଖରେ, ସିଏ ବି ଦୋଷୀ। ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ମୁଖ୍ୟମନ୍ତ୍ରୀ ବସଉଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁକି DIG ଆସିକିରି ଗୋଟେ ନୂଆ ପ୍ରକାରର କାହାଣୀ ଲୋକଙ୍କ ଆଗରେ କହିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କର କ୍ଷମତା ପରିସରରେ ବାହାରେ, ତାଙ୍କର କ୍ଷମତା ନାହିଁ ଏଭଳି କହିବା ପାଇଁକି। ଆଉ ଯେତେବେଳେ ଜଣେ DIG ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ଦୋଷୀ ନୁହେଁ, ତାହେଲେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଇନ୍ସପେକ୍ଟର, ସିଏ କ'ଣ କରିବେ? ସିଏ କ'ଣ DIGଙ୍କ ଉପରେ ଯାଇକି ତଦନ୍ତ କରିବେ? ତଦନ୍ତ ନ ସରିଥିବା ବେଳେ ଆପଣ ମଝିରେ ଏଭଳି ମନ୍ତବ୍ୟ ଦେବା ଇଏ ତଦନ୍ତକୁ ପ୍ରଭାବିତ କରିବା ପାଇଁକି ସିଧାସଳଖ ଉଦ୍ୟମ, ୟାକୁ ଆମେ ଘୋର ନିନ୍ଦା କରୁଛୁ।